ଚାଲନ୍ତୁ ଷ୍ଟାର୍ଟ କରିବା OAV entrance test ପାଇଁ ମ୍ୟାଥମେଟିକ୍ସର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମଡ଼େଲ ପେପର। ଆପଣମାନେ ଯଦି ପୂର୍ବ ମଡ଼େଲ ପେପର ଗୁଡ଼ିକ କରିନାହାନ୍ତି, ପ୍ଲେ ଲିଷ୍ଟ ଯାଇ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଦେଖ, 1 ନମ୍ବର କହିଛି, 100 ଠାରୁ କ୍ଷୁଦ୍ରତର କେତୋଟି ସଂଖ୍ୟା 3 ଓ 5 ଦ୍ୱାରା ବିଭାଜ୍ୟ? ଦେଖ ଭାଇ, ଯଦି 3 ଓ 5 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ ହୋଇଥାଏ, ତେବେ ପ୍ରଥମେ ଆମେ 3 ଓ 5ରେ ଲସାଗୁ ବାହାର କରିବା। 3 ଓ 5ରେ ଲସାଗୁ କେତେ ହେବ? 15 ହେବ। ଏବଂ ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଉଭୟ 3 ଓ 5 ଦ୍ୱାରା ମଧ୍ୟ ବିଭାଜ୍ୟ। ତେବେ 100 ଠାରୁ କ୍ଷୁଦ୍ରତର ଅର୍ଥାତ୍ କେଉଁ ପର୍ଯ୍ୟନ୍ତ ଆମେ ଯିବା? 99 ପର୍ଯ୍ୟନ୍ତ ଯିବା। ତାହେଲେ 99 ପର୍ଯ୍ୟନ୍ତ ଆମର କେତୋଟି ସଂଖ୍ୟା 15 ଦ୍ୱାରା ବିଭାଜ୍ୟ? 99କୁ 15ରେ ହରଣ କରିଦେବ, ଭାଗଫଳ କେତେ ପଡ଼ିବ? 15 ଶହକୁ 90, 6 ଭାଗ ଶେଷ ପଡ଼ିଲା, ସରି, ଭାଗଫଳ କେତେ ପଡ଼ିଲା? 6। ତାମାନେ 6ଟି ସଂଖ୍ୟା 15 ଦ୍ୱାରା, ଉଭୟ 15 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ 3 ଓ 5 ଦ୍ୱାରା ଉଭୟ ଦ୍ୱାରା କେତୋଟି ସଂଖ୍ୟା ବିଭାଜ୍ୟ? 6ଟି ସଂଖ୍ୟା ବିଭାଜ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍। ଏକ କପ୍କୁ 500 ଟଙ୍କାରେ ବିକିଲେ ହେଉଥିବା ଲାଭ 300 ଟଙ୍କାରେ ବିକିଲେ ହେଉଥିବା କ୍ଷତି ସହ ସମାନ, କ୍ରୟ ମୂଲ୍ୟ କେତେ? ଦେଖନ୍ତୁ, ଯଦି ଲାଭ ଏବଂ କ୍ଷତି ଦୁଇଟି ସମାନ ହେଉଛନ୍ତି, ତାହେଲେ ପ୍ରଥମେ କ୍ରୟ ମୂଲ୍ୟ କିପରି ବାହାର କରିବ ନା, ଲାଭ ଯେଉଁ ବିକା ହେଉଛି ଲାଭରେ ଏବଂ ହେଉଛି ବିକା ହେଉଛି କ୍ଷତିରେ, ସେ ଦୁଇଟାକୁ ଯୋଗ କରିଦେବ। 500 300କୁ ଯୋଗ କଲେ କେତେ ହେଲା ଆମର? 800। 800କୁ 2 ଦ୍ୱାରା ଭାଗ କରିନେବ, ତାହେଲେ ଆମର କ୍ରୟ ମୂଲ୍ୟ ବାହାରି ପଡ଼ିବ। 800କୁ 2ରେ ଭାଗ ନେଲେ ତାର କେତେ ହେଇଯିବ? 400 ହେଇଯିବ। 400 ହେଲା କ୍ରୟ ମୂଲ୍ୟ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଦେଖିବା, ଦେଖ, ଯଦି 400 ଟଙ୍କାରେ କିଣୁଛି, 500 ଟଙ୍କାରେ ବିକୁଛି, ଲାଭ ହେଉଛି କେତେ ଟଙ୍କା? 100 ଟଙ୍କା। ସେହିପରି 400 ଟଙ୍କାରେ କିଣୁଛି, 300 ଟଙ୍କାରେ ବିକୁଛି, କ୍ଷତି ହେଉଛି କେତେ ଟଙ୍କା? 100 ଟଙ୍କା। ସେ ସେଇ କଥା କହିଛି, ଲାଭ ଏବଂ କ୍ଷତି ଦୁଇଟା ଏକ ସମାନ। ବୁଝା ପଡ଼ିଲା? ଅପସନ୍ ନମ୍ବର ବି ହେଲା ସଠିକ୍ ଉତ୍ତର। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍। ଏକ ଆୟତକାର ଚଟଣାର ଦୈର୍ଘ୍ୟ 18 ସେମି ଓ ପ୍ରସ୍ଥ 5 ସେମି। ଏହାକୁ ମାର୍ବଲୀକରଣ କରିବାକୁ ପ୍ରତି ବର୍ଗ ସେମିକୁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଦେଖନ୍ତୁ, ଗୋଟେ ଆୟତ କ୍ଷେତ୍ର ଦେଇଛି, ମାର୍ବଲୀକରଣ ଅର୍ଥାତ୍ ତାର କ୍ଷେତ୍ରଫଳକୁ ଆମକୁ ବାହାର କରିବାକୁ ପଡ଼ିବ। କ୍ଷେତ୍ରଫଳ କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 18 ସେମି, ଗୁଣନ ହେଉଛି ପ୍ରସ୍ଥ 5 ସେମି। 18 ପଞ୍ଚା କେତେ ହେଇଗଲା? 90 ବର୍ଗ ସେମି ଆମର ବାହାରିଲା କ୍ଷେତ୍ରଫଳ। ତେବେ ଏକ ବର୍ଗ ସେମିକି କେତେ ନେଉଛି ସେ? 15 ଟଙ୍କା। ତାମାନେ 90 ବର୍ଗ ସେମି କେତେ ନେବ? 90 ଗୁଣନ 15, ଅର୍ଥାତ୍ 15 ନୂଆ 135, 15 ଶୂନ୍ୟ ଶୂନ, 1350 ଟଙ୍କା ଆମର ଖର୍ଚ୍ଚ ହେବ। ଅପସନ୍ ନମ୍ବର ସି। ବୁଝା ପଡ଼ିଲା? ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚିନ୍। ଏକ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 75 ହେଲେ 350 କିଲୋମିଟର ରାସ୍ତାକୁ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ଦେଖନ୍ତୁ ଭାଇ, ସେ ଘଣ୍ଟାକୁ ଯାଉଛି 75 କିଲୋମିଟର, ତାମାନେ ସେ 350କୁ କେତେ ବାଟ ଯିବ? ଦେଖନ୍ତୁ ଭାଇ, 350 ହରଣ କେତେ? 75 ହେଲା। ତାହେଲେ ଦେଖ, 5ରେ କାଟିଲେ 5 ସତା 35, 5 ଶୂନ୍ୟ ଶୂନ 70। ତଳଟାକୁ 75 5ରେ କାଟିଲେ 15 ପଞ୍ଚା 75। ତାପରେ ପୁଣି 5ରେ କାଟିବା। 5ରେ କାଟିଲେ 14 ପଞ୍ଚା ଆମର 70, 5 ତିରିକି 15, 14 ବିଭକ୍ତ 3 ହେଲା। ତାମାନେ ଦେଖ, ଏଟାକୁ ମିଶ୍ର ଭଗ୍ନାଂଶ କଲେ 3 ଚଉକୁ 12 ପୂର୍ଣ୍ଣ 12 2 14 3 ହେଲା, 4.2/3। ତାହେଲେ ଦେଖ, 4.2/3 ଅର୍ଥାତ୍ ଇଏ ହେଇଗଲା 4 ଘଣ୍ଟା ହେଇଗଲା ଏବଂ 2/3 କି ଘଣ୍ଟାକୁ ମିନିଟ୍ରେ ପରିଣତ କଲେ ଏଠି ଆମେ 60 ଗୁଣିବା ହେଲା। ତାହେଲେ 60 ଗୁଣିଲେ 3କୁ 60ରେ କାଟିଦେଲେ କେତେ ହେଇଗଲା? 20। 20 ଦୁଗୁଣେ କେତେ ହେଲା? 40। ଅର୍ଥାତ୍ 4 ଘଣ୍ଟା 40 ମିନିଟ୍ ଆମର ସଠିକ୍ ଉତ୍ତର ବାହାରିବ ହେଲା। ଦେଖିବା, 4 ଘଣ୍ଟା 40 ମିନିଟ୍। ଆଚ୍ଛା, 4 ଘଣ୍ଟା 40 ମିନିଟ୍ ଏଠି ନାହିଁ, 4 ଘଣ୍ଟା 20 ମିନିଟ୍ ଅଛି। ଏଇଟା ଟିକେ କରେକ୍ସନ୍ କରିଦିଅନ୍ତୁ। ଏଇଟା 4 ଘଣ୍ଟା 40 ମିନିଟ୍ ଆମର ସଠିକ୍ ଉତ୍ତର ହେବ। ବୁଝା ପଡ଼ିଲା? ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍। 11 ଜଣ ଲୋକ ଏକ କାମକୁ 20 ଦିନରେ କରିପାରନ୍ତି, ସେହି କାମକୁ 20 ଜଣ କେତେ ଦିନରେ କରିପାରିବେ? ସିମ୍ପଲ୍ ଅଛି। ଦେଖ, 11 ଜଣ ଲୋକ କେତେ ଦିନରେ କରୁଛନ୍ତି? 20 ଦିନରେ କରୁଛନ୍ତି। ଅର୍ଥାତ୍ 20 ଜଣ ଲୋକ ତାକୁ କେତେ ଦିନରେ କରିବେ? ତାହେଲେ କେତେ ଦିନ ବାହାର କଲା ବେଳକୁ ଏ 20ଟା ଗୁଣନ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଇଏ 20 20 କଟିଗଲା, ଆଉ କେତେ ରହିଗଲା? 11 ଦିନରେ କାମଟିକୁ ସେ ସାରିଦେବେ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର କ୍ୱେଶ୍ଚିନ୍। 1589କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଦେଖ ଏ ବୃହତ୍ତମ ସଂଖ୍ୟା କେତେ ହେବ? 9851 ହେବ ଏବଂ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 1589 ହେବ। ତାପରେ ଆମର ବିୟୋଗ କେତେ ହେଇଗଲା? ଦେଖ, ବିୟୋଗ କଲେ 11ରୁ 9 ଗଲେ କେତେ? 2। କେବଳ ହେଉଛି ଡି ଅପସନ୍ରେ ଏକକ ଅଙ୍କ 2 ଅଛି, ତାହେଲେ ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ଦେଖିବା, ଆମେ ବିୟୋଗ କରିଦେଲେ ଟୋଟାଲ୍ ସଂଖ୍ୟାଟା ବାହାର କରିଦେବା। ଏଠି 4 ଅଛି, 14ରୁ 8 ଗଲେ 6, ଏଠି 7, 7ରୁ 5 ଗଲେ 2, 9ରୁ 1 ଗଲେ 8, 8262। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚିନ୍। ଓଡ଼ିଶାର ସମସ୍ତ ଲୋକ ସଂଖ୍ୟାର 3 ବିଭକ୍ତ 5 ଅଂଶ ପୁରୁଷ। ଯଦି ଓଡ଼ିଶାର ଲୋକ ସଂଖ୍ୟା କେତେ ହୋଇଥାଏ ନା ଦେଖ, 5 କୋଟି ହୋଇଥାଏ, ତେବେ ଓଡ଼ିଶାର ମହିଳାଙ୍କ ସଂଖ୍ୟା କେତେ? ଦେଖ ଭାଇ, 5 କୋଟିର 3 ବିଭକ୍ତ 5 ଅଂଶ ଅର୍ଥାତ୍ 5 ଭାଗରୁ 3 ଭାଗ ଯଦି ପୁରୁଷ, ମହିଳା କେତେ ହେଇଯିବେ?
5 ଭାଗରୁ 3 ଭାଗ ପୁରୁଷ ହେଇଗଲେ, ଆଉ ରହିଲେ 2 ଭାଗ। କେତେ ଭାଗରୁ? 5 ଭାଗରୁ। ଏତିକି ତ ହେଉଛି ମହିଳାଙ୍କ ସଂଖ୍ୟା। ଆଉ ତାପରେ 5କୁ 5 କାଟିଗଲେ ଆଉ କେତେ ରହିଲା? 2 କୋଟି କେବଳ ରହିଲା ମହିଳାଙ୍କ ସଂଖ୍ୟା। ତାହେଲେ ଦେଖ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1.25 ସହ କେଉଁଟି ସମାନ? ଦେଖ ଭାଇ, 1.25 ପ୍ରଥମେ ଭଗ୍ନାଂଶରେ ପରିଣତ କଲେ କେତେ ହେଇଯିବ? 125 ବିଭକ୍ତ 1ରେ ଦୁଇଟି ଶୂନ, କାହିଁକିନା ଦଶମିକ ପରେ ଦୁଇଟି ଅଙ୍କ ଅଛି। ତେବେ 5 25ରେ କାଟିଲେ 25 ପଞ୍ଚା 100, 25 ଚଉକ 100। ଏହାକୁ ମିଶ୍ର ଭଗ୍ନାଂଶ କଲେ 1.1 ବିଭକ୍ତ 4 ହେବ ସଠିକ୍ ଉତ୍ତର, ଅପସନ୍ ନମ୍ବର ଏ। 4 କେ 4 1, 5 ବାଇ 4। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍, ଏକ ସୂକ୍ଷ୍ମକୋଣ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିଥାଏ? ଦେଖନ୍ତୁ ଭାଇ, ଏଇଟା ଗୋଟେ ସୂକ୍ଷ୍ମକୋଣ ଯଦି ହେଲା, କେତୋଟି ଅତି ବେଶୀରେ ରହିବ ନା ତିନୋଟି ସୂକ୍ଷ୍ମକୋଣ ରହିବ, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 72 ଓ ବିୟୋଗଫଳ 12, ତେବେ ସଂଖ୍ୟା ଦ୍ୱୟର ଗୁଣଫଳ କେତେ? ଦେଖନ୍ତୁ, ଯୋଗଫଳ ଏବଂ ବିୟୋଗଫଳ ଏମିତି କ୍ୱେଶ୍ଚିନ୍ ଦେଇଥିଲେ, ପ୍ରଥମେ ବଡ଼ ସଂଖ୍ୟାଟି କେମିତି ବାହାର କରିବ ନା ଏ ଯୋଗଫଳକୁ ବିୟୋଗଫଳ ମିଶାଇ ଦେବ ଆଉ 2ରେ ହରଣ କରିଦେବ। 72କୁ 12ରେ ମିଶାଇଲେ କେତେ? 84। ଏବଂ 2ରେ ହରିଲେ କେତେ ହେଲା ନା ଆମର ବାହାରିଲା 2 ଚଉକ 8, 2 ଦୁଗୁଣେ 4, 42 ବାହାରିଲା ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ସେମିତି କେମିତି ବାହାର କରିବ? ଏ ଦୁଇଟାକୁ ବିୟୋଗ କରିଦେବ। 72ରୁ 12 ବିୟୋଗ କଲେ କେତେ ହେଇଯିବ? 60। ଏବଂ 60କୁ ମଧ୍ୟ 2 ଦ୍ୱାରା ହରଣ କରିବ, ତାହେଲେ ଛୋଟ ସଂଖ୍ୟାଟି ବାହାରିଲା। 60କୁ 2ରେ ହରିଲେ କେତେ ବାହାରିଲା? 30। ଠିକ୍ ଅଛି। ତେବେ ସଂଖ୍ୟା ଦୁଇଟାର ଗୁଣଫଳ କହିଛି, ତାମାନେ 42 ଏବଂ 30 ଗୁଣନ କଲେ କେତେ ହେଇଯିବ? ଦେଖ, 3 ଦୁଗୁଣେ 6, 3 ଚଉକ 12, ଆଉ 30ରେ ଗୋଟେ ଶୂନ ଅଛି, ସେଠି ଗୋଟେ ଶୂନ ଦେଇଦେବା, 1260। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, 11 ନମ୍ବର କ୍ୱେଶ୍ଚିନ୍, ଅବିନାଶ ଏକ ପାତ୍ରରେ 17 ଲିଟର ଲେଖାଏଁ ପାଣି ନେଇ ଅନ୍ୟ ଏକ ବଡ଼ ପାତ୍ରରେ ରଖେ। ତେବେ ସେ ଯଦି 17 ଥର ପାଣି ନେଇଥାଏ, ତେବେ ପାତ୍ରଟି କେତେ ଲିଟର ପାଣିରେ ଫୁଲ୍ ହେଇଯିବ? ଆଚ୍ଛା, ଠିକ୍ ଅଛି। ଗୋଟେ ଥରରେ କେତେ ଲିଟର ପାଣି ଯାଇଥାଏ? ଗୋଟେ ଥରରେ 7 ଲିଟର। 17 ଥର ନେଇକି ଯାଇଛି, ତା ମାନେ ଟୋଟାଲ୍ କେତେ ହେଇଥିବ? 17 ଗୁଣନ 17। ପୁରା ଇଜି କ୍ୱେଶ୍ଚିନ୍ ଅଛି। 17କୁ 17 ଗୁଣିଲେ କେତେ? 289, 17ର ବର୍ଗ। ଅପସନ୍ ନମ୍ବର ହେଉଛି D is the correct answer. Next ଦେଖ, 12 ନମ୍ବର କ୍ୱେଶ୍ଚିନ୍, ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କିମ୍ବା ତାଠାରୁ ବଡ଼ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟିର ଶେଷ ଦୁଇଟି ଅଙ୍କ 8 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର, ସଂଖ୍ୟାଟି ଏକ ଯୁଗ୍ମ ସଂଖ୍ୟା ହେଉଥିବା ଦରକାର, ଶେଷ ଅଙ୍କଟି 8 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର କିମ୍ବା ଶେଷ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ଦେଖ, ସେ ମୋଟାମୋଟି କହିବାକୁ ଗଲେ 8 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ଆମେ ଜାଣିଛେ। ଯଦି ଗୋଟେ ସଂଖ୍ୟାର ଶତକ, ଦଶକ ଏବଂ ଏକକ ଅଙ୍କକୁ ନେଇକି, ଏଇ ତିନିଟା ଅଙ୍କକୁ ନେଇକି ଯଦି ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେବ, ତେବେ ଯେତେ ବଡ଼ ସଂଖ୍ୟା ହେଉନା କାହିଁକି ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଶେଷ ତିନୋଟି ଅଙ୍କକୁ ନେଇକି ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର, ତାହେଲେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଦେଖ, 13 ନମ୍ବର କ୍ୱେଶ୍ଚିନ୍, ସଂଖ୍ୟା ରେଖାରେ -5 ଠାରୁ +5 କେତେ ଅଧିକ ହେଲା? ଦେଖ, ଏଠାରେ ଯଦି ଆମେ ଲେଖିବା ସଂଖ୍ୟା ଲେଖା, ମଝିରେ କିଏ ରହିଥାଏ? 0। ବାମ ପଟକୁ କିଏ? -1, ତାପରେ -2, ତାପରେ କିଏ? -3, ତାପରେ -4 ଏବଂ ତାପରେ -5 ରହିଥାଏ। ସେହିପରି ଏପଟକୁ କିଏ? 1, ତାପରେ 2, 3, 4 ଏବଂ 5 ଏମିତି ରହିଥାଏ। ତାହେଲେ -5 ଠାରୁ -+5 କେତେ ଅଧିକ? ଦେଖ ଭାଇ, 1 ଏକକ, 2, 3, 4, ଇଏ 5 ହେଲା। ସେହିପରି ଏପଟକୁ 5 ହେଇଥିବ, 1, 2, 3, 4, 5। ତାହେଲେ ଟୋଟାଲ୍ କେତେ ଅଧିକ ହେଲା ନା 10 ଏକକ ଅଧିକ ହେବ। ଦେଖ ଭାଇ, ଅପସନ୍ ନମ୍ବର ହେଉଛି କେତେ ଏକକ? ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖ, 14 ନମ୍ବର କ୍ୱେଶ୍ଚିନ୍, 256ର ରୁଟ୍ ଓଭର ବର୍ଗମୂଳ ପ୍ଲସ୍ ଏଠାରେ କେତେ ଆମେ ରଖିବା, ଇକ୍ୱାଲ୍ ଟୁ ଆମର କେତେ ହେବ? 28 ହେବ। ଦେଖ, 256ର ବର୍ଗମୂଳ କେତେ ହେବ? 16। ପ୍ଲସ୍ ଏଠାରେ ଆମେ ଗୋଟେ ସଂଖ୍ୟା ବାହାର କରାଯିବ, ଇକ୍ୱାଲ୍ ଟୁ ଆମେ ଲେଖିବା 28। ଏଇ ଯେଉଁ 16ଟା ମିଶାଣ ହେଇକି ଅଛି, ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? 28ରୁ ବିୟୋଗ ହେବ କେତେ? 16। 28ରୁ 16 ଗଲେ ଉତ୍ତର ବାହାରିଲା ଆମର କେତେ? 8ରୁ 6, ଏଠି 12 ରହିଲା। ବୁଝା ପଡ଼ିଲା? ତେବେ ଦେଖ, ଆମର କ'ଣ ବାହାରିଲା ନା ଏଇ ଯେଉଁ ରୁଟ୍ ଓଭର ଭିତରେ ଆମେ ଗୋଟେ ସଂଖ୍ୟା ଥିବ, ଇକ୍ୱାଲ୍ ଟୁ ଏଇ ସବୁତକର ମୂଲ୍ୟ କେତେ ବାହାରିଲା? 12। ତାହେଲେ କାହାର ବର୍ଗମୂଳ ଏଠାରେ 12 ନା 144ର ବର୍ଗମୂଳ ହେଉଛି 12। ତେବେ ଏଠାରେ କେତେ ଲେଖିବା ଆମେ? ଏଠାରେ ଯଦି ଆମେ 144 ଲେଖିବା, ତାହେଲେ ଆମ ଉତ୍ତର କେତେ ମିଳିବ? 28 ମିଳିବ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶେଷ କ୍ୱେଶ୍ଚିନ୍ ଆମ ଏଇ ସେଟ୍ର, 12,012କୁ ସଂଖ୍ୟା ଲେଖିଲେ କିପରି ହେବ? ଏଇଟା ତ ସମସ୍ତଙ୍କୁ ଆସିବ। 12,012 ଏହିପରି ଲେଖାଯାଏ, 12,012। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ କୁହ, ଆମେ 15ଟି କ୍ୱେଶ୍ଚିନ୍ କଲେ, କାହାର 15ରୁ 15 ରହିଲା? ଏମିତି ପ୍ରାକ୍ଟିସ୍ କରୁଥାନ୍ତୁ, ଦେଖିବ ଯେ ଆପଣମାନଙ୍କର ସିଲେକ୍ସନ୍ ଏମିତି ସିଓର ହେବ। ସୋ ରହୁଛି, ଭଲରେ ରୁହନ୍ତୁ, ପ୍ରାକ୍ଟିସ୍ କରନ୍ତୁ। Thank you, all the best.